ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଖୁବ୍ ତେଜିଲାଣି। ଡିଆଇଜିଙ୍କ ସହିତ ଆଲୋଚନା ଫେଲ୍ ମାରିବା ପରେ ସମ୍ବଲପୁରରେ ଚାଷୀ ପ୍ରଶାସନକୁ ଦେଇଥିବା ଦିନ ଗୋଟାଏର ଡେଡଲାଇନ୍ ମଧ୍ୟ ପୂରଣ ହୋଇସାରିଛି। ଏହା ଭିତରେ ସେଭଳି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ବାହାରିବାରୁ ଚାଷୀ ଏବେ ରାସ୍ତା ଉପରକୁ ଧାନବସ୍ତା ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଲେଣି। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲାଇ ପଡ଼ିବା ଫଳ ପରେ ବିଭିନ୍ନ ରୁଟ୍ରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ସମ୍ବଲପୁରରେ ବିଭିନ୍ନ ଗାଡ଼ିରେ ଶହ ଶହ ବସ୍ତା ଧାନ ନେଇ ଟ୍ରାକ୍ଟର ଏବଂ ଟ୍ରକରେ ଚାଷୀମାନେ ରାଜରାସ୍ତା ମୁହାଁ ହୋଇଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଦିନ ଗୋଟାଏର ଡେଡଲାଇନ୍ ଦେଇଥିଲେ ଚାଷୀମାନେ, ଦିନ ଗୋଟାଏର ଡେଡଲାଇନ୍ ସରିଛି। ସରକାର ନୀତିଗତ ଭାବରେ କୌଣସି ନିଷ୍ପତ୍ତି ନେଇପାରି ନାହାନ୍ତି। ତେଣୁ ଚାଷୀ ରାଜରାସ୍ତା ଉପରେ ଆନ୍ଦୋଳନ କରିବା ପାଇଁ ପୂର୍ଣ୍ଣ ତୟାର ହେଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଦିନ ଗୋଟାଏର ଡେଡଲାଇନ୍ ସରିଲା, ସରକାର ଅନଲାଇନ୍ ଟୋକନ ବ୍ୟବସ୍ଥା ଉଚ୍ଛେଦ ନେଇ କୌଣସି ନୀତିଗତ ନିଷ୍ପତ୍ତି ନେଲେନି। ଏପଟେ ଚାଷୀ ଯେଉଁ ସମୟସୀମା ଦେଇଥିଲେ ତା ସରିଗଲା ପରେ ପରବର୍ତ୍ତୀ ପଦକ୍ଷେପ ଚାଷୀଙ୍କର କ'ଣ ହେଉଛି? ରାସ୍ତା ଉପରକୁ ସେମାନେ ଧାନ ବସ୍ତା ଧରି ଆସିବା ଆରମ୍ଭ କରିଦେଲେଣି କି ରାସ୍ତା ଅବରୋଧ କରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ବରେଇପାଲି ଯେଉଁ ରହିଛି, ବରେଇପାଲି ଛକର ରାସ୍ତା ଅବରୋଧ କରିସାରିଛନ୍ତି ଚାଷୀମାନେ। ସିଧାସଳଖ ତାର ଚିତ୍ର ଦେଖେଇବି, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଚାଷୀମାନେ ଯେଉଁ ବରେଇପାଲି ଧାନ ମଣ୍ଡି ଥିଲା, ସେ ଧାନ ମଣ୍ଡିରୁ ସିଧାସଳଖ ଗାଡ଼ିରେ ଚାଷୀ ଧାନ ଗୁଡ଼ିକୁ ଆଣିକି ରାସ୍ତା ଜାମ୍ କରିଛନ୍ତି। ଯେଉଁ ଧାନ ଗୁଡ଼ିକୁ ଗାଡ଼ି ଗୁଡ଼ିକ ଅଛି ବର୍ତ୍ତମାନ ରାସ୍ତା ଉପରେ ଅଛି, ଆଉ ଚାଷୀ ନିଜେ ରାସ୍ତା ଉପରେ ବସିଛି ଆଉ ନାରାବାଜି କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣ ଯେଉଁ ଟାଇମ୍ ଦେଇଥିଲେ ସେ ଟାଇମ୍ ସରିଗଲା, ବର୍ତ୍ତମାନ ଆପଣ ରାଜରାସ୍ତାକୁ ଓହ୍ଲେଇଲେଣି, କେତେ ସମୟ ଅପେକ୍ଷା କରିବେ ନା କ'ଣ କ'ଣ କାର୍ଯ୍ୟକ୍ରମ ୟା ପରେ ଆଉ କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଆମର ରାଜରାସ୍ତାକୁ ଆମେ ଆସିଲୁ। ଯୋଉଟା ଆମର ଆଲୋଚନା ଚାଲିଥିଲା ସେଥିରେ କିଛି ନିର୍ଯାସ ଆସିନି। ସରକାର ଯଦି ଚାହିଁବେ, ତାଙ୍କ ଆଡ଼ୁ କିଛି ଯଦି ଠୋସ୍ ପଦକ୍ଷେପ ଘୋଷଣା କରିବେ, ତାପରେ ଯାଇକି ଯାହା କିଛି ହେବ। ବର୍ତ୍ତମାନ ଆମେ ଆମର ଜିଦିରେ ଅଟଳ ଅଛୁ ଏବଂ ଏଇଟା ଚାଲିବ ପୁରା।
ନିହାତି ପକ୍ଷେ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କିଛି ପର୍ଯ୍ୟନ୍ତ ସରକାର ନ ଶୁଣିବ ସେ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ଆପଣ ସିଧାସଳଖ ଦେଖୁଥିବେ ଯେ ବର୍ତ୍ତମାନ ଚାଷୀ ନିଜେ ତାଳି ମାରିକି ପ୍ରତିବାଦ କରୁଛି, ନିଜର ଯେଉଁ ହକ୍ ପାଇଁ ସେ ଲଢ଼େଇ କରୁଛି। ଯେହେତୁ ଯେଉଁ ଅନଲାଇନ୍ ଟୋକନ ବ୍ୟବସ୍ଥା ଅଛି ତାକୁ ବିରୋଧ କରାଯାଉଛି। ତ ସିଧାସଳଖ ଆଉ ଜଣେ ଚାଷୀଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ କହିବ, କେତୋଟି ଜାଗାରେ ଆଉ ଛେକାଯିବ ୟା ପରେ? ଆସନ୍ତାକାଲି ଯଦି ଆଜି ସରକାର ନ ଶୁଣୁଛନ୍ତି, ଆସନ୍ତାକାଲି କ'ଣ ପଦକ୍ଷେପ ରହିବ? ଆଉ କେତୋଟି ଜାଗାରେ ଛେକିବାର ଯୋଜନା କରାଯିବ?
ପହଲା ତ ଅତାବିରାନ ହେଇସାରିଛେ, ଏଜେନ୍ ସମ୍ବଲପୁରରେ ହେଲା। କାଲି ରାଜବୁଡ଼ା ସମର କୃଷକ ସଂଗଠନ ପଦମପୁରରେ କରିବେ। ତାପରେ ଆମର ଭେଡ଼ାନ ଅଞ୍ଚଳରେ ବି ଆନ୍ଦୋଳନ ହେଇଛେ। କାଲି ଆମର ଅତାବିରାରେ ଆଉ ଗୋଟେ ଜାଗାରେ ବି ହବା। ଆଉ ଇ ଆନ୍ଦୋଳନ ଆମେ ଇଏ କରୁଛୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାତି ଦିନ ତାର ବ୍ୟବସ୍ଥା ସବୁ କିଛି କରାହେଇଛେ। ସାରା ରାତି ଆନ୍ଦୋଳନ ହବା ପୁରା।
ସାର୍, କ'ଣ କହିବେ? ସରକାର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି, ଆଜି ଆପଣ ଡେଡଲାଇନ୍ ଦେଇଥିଲେ 1 ବଜେ ପର୍ଯ୍ୟନ୍ତ, କିନ୍ତୁ ସରକାର ଶୁଣିଲେ ନାହିଁ, କ'ଣ ଚିନ୍ତା କରୁଛନ୍ତି, କ'ଣ ହେବ ଆପଣଙ୍କ ଆଗାମୀ ପଦକ୍ଷେପ?
ନାଇଁ, ଗୋଟେ ବ୍ୟବସ୍ଥା ବିରୋଧରେ ଲଢ଼େଇ ସେଟା ସବୁଥିରୁ କଡ଼ା ଲଢ଼େଇ। ଆଉ ଯେହେତୁ ଭୁବନେଶ୍ୱରରେ ରହିକରି ଆମର ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍, ମନ୍ତ୍ରୀ ଅଛନ୍, ସେମାନେ ଯେହେତୁ ଏଇ ପ୍ରକାର ନିଷ୍ପତ୍ତି ନେଉଛନ୍ ଯେନ୍ଟାକି ତୃଣମୂଳ ସ୍ତରର ଯେନ୍ ସମସ୍ୟାକେ ନାଇଁ ବୁଝି ନାଇଁ ସୁଝି କରି, ଏଇଟା ତାର ପରିଣତି ହେ। ଆମେ ଆନ୍ଦୋଳନକେ ଓହ୍ଲାଲୁ, ପର୍ଯ୍ୟାୟକ୍ରମ ଆନ୍ଦୋଳନ ବି ହେଲା, କିନ୍ତୁ ଯେହେତୁ ସରକାର ଚିନ୍ତା କରି ନା ପାରିଲା ଆଉ ବହୁତ ହାଲକା ହିସାବରେ ନେଲା, ଆଜି ତାର ପରିଣତି। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବା ଯେତେବେଳେ ତକ ସରକାର କିଛି ଠୋସ୍ ପ୍ରସ୍ତାବ ଆସିକରି ସମାଧାନର ରାସ୍ତା ନାଇଁ ବାହାର କରେ।
ଯଦି ଆପଣଙ୍କ ଆନ୍ଦୋଳନ ଚାଲେ, ଆସନ୍ତାକାଲି ୟାର ରୂପରେଖ କ'ଣ ରହିବ?
ନାଇଁ, ଆମର ତ ଏଇଟା ଅନିର୍ଦ୍ଦିଷ୍ଟ, ଏଇଟା ଚାଲିଲା। ଆଇଦର ସରକାର ଆମକୁ ଗିରଫ କରିବେ ନହେଲେ ନ୍ୟାୟ ଦେବେ, ଯେଟା ବି ଗୋଟେ ହେବା।
ନିହାତି ପକ୍ଷେ ଆନ୍ଦୋଳନ ଆରମ୍ଭ ହୋଇଛି। ଚାଷୀମାନଙ୍କୁ ଆପଣ ଦେଖିପାରୁଥିବେ, ଯେତିକି ସମୟସୀମା ଥିଲା ସମୟସୀମା ତାଙ୍କର ସରିଲା ପରେ ବର୍ତ୍ତମାନ ଚାଷୀମାନେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି। ଯେଉଁ ଧାନ ଗାଡ଼ି ଗୁଡ଼ିକ ମଣ୍ଡିରେ ଥିଲା ସେ ଧାନ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାସ୍ତା ଉପରକୁ ଆସିଛି। କେବଳ ଆମ୍ବୁଲାନ୍ସ ସେବା ପାଇଁ ରାସ୍ତା ଛଡ଼ାଯାଇଛି, ଯେ ଯେହେତୁ ଯେଉଁ ଆମ୍ବୁଲାନ୍ସ ସେବା ଆସୁଛି, ସେ ଜରୁରୀ ସେବା ଆସୁଛି, ତାଙ୍କ ପାଇଁ ରାସ୍ତା ଛଡ଼ାଯାଇଛି। କିନ୍ତୁ ବାକି ଯଦି କହିବା ସମସ୍ତ ଗାଡ଼ି ବନ୍ଦ ରହିଛି। ପଛଆଡ଼େ ନିଜେ ପୁଲିସ ଦୁଇ ସୁରକ୍ଷାକର୍ମୀମାନେ ଯାଉଥିଲେ, ତାଙ୍କ ଗାଡ଼ି ମଧ୍ୟ ବନ୍ଦ ରହିଛି। ତ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ପୁଲିସ ଗାଡ଼ି ରହିଛି ସେମାନେ ମଧ୍ୟ ଅଟକି ରହିଛନ୍ତି, ଯେହେତୁ ଚାଷୀ ଆନ୍ଦୋଳନ ଆରମ୍ଭ ହେଇଛି। ଚାଷୀମାନେ ପ୍ରଥମେ ସମୟ ସୀମା ଦେଇଥିଲେ, ଆଜି ଅପେକ୍ଷା କରିଥିଲେ, ଡେଡଲାଇନ୍ ଦେଇଥିଲେ ଯେ ଦିନ 1ଟା ବଜା ଭିତରେ କିଛି ସମାଧାନ ହେବ, କିନ୍ତୁ ସମାଧାନ ହେଇପାରିଲା ନାହିଁ। ଯାହାଫଳରେ କି ଚାଷୀମାନେ ପ୍ରଥମେ ଧାନ ଗାଡ଼ି ଗୁଡ଼ିକୁ ରାଜରାସ୍ତା ଉପରକୁ ଆଣିଥିଲେ, ଅପେକ୍ଷା କରିଥିଲେ ପୁରା। ଯେତେବେଳେ 1 ବାଜିଲା ସେତେବେଳେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଲେ, ସିଧାସଳଖ ରାସ୍ତା ଜାମ୍ କଲେ, ସିଧାସଳଖ ରାସ୍ତା ଉପରେ ବସିକି ନାରାବାଜି କରୁଛନ୍ତି, ଏବେ ବି ସରକାର ବିରୁଦ୍ଧରେ କହୁଛନ୍ତି। ଆଉ ତାଙ୍କର ଯେଉଁ ଦାବି ରହୁଛି, ଦାବି ଉପରେ ସେମାନେ କହୁଛନ୍ତି। ଆପଣ ଦେଖିବେ ଯଦି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ପୁଲିସ ପ୍ରଶାସନ ପହଞ୍ଚି ସାରିଛି। ଯେହେତୁ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ଚାଷୀମାନେ, ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କର କଥା ନ ଶୁଣୁଛନ୍ତି, ସରକାର ତାଙ୍କ ଉପରେ କୌଣସି ପଦକ୍ଷେପ ନ ନେଉଛି, ଯେଉଁ ଅନଲାଇନ୍ ଟୋକନର ବ୍ୟବସ୍ଥା କୁହାଯାଉଛି, ଯେତେବେଳେ ସେ ଅନଲାଇନ୍ ଟୋକନର କୌଣସି ସମାଧାନ ନ ବାହାରୁଛି, ଚାଷୀମାନଙ୍କ ଏ ଆନ୍ଦୋଳନ ଚାଲୁ ରହିବ।
ବିଷ୍ଣୁ, ଦୁଇ ତିନିଟା କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ମାଧ୍ୟମରେ।
ତ କୋଉଠି ନା କୋଉଠି ବର୍ତ୍ତମାନ ଏକ ବଡ଼ ଧରଣର
ଗୋଟିଏ ହେଉଛି ବିଷ୍ଣୁ, ଦୁଇ ତିନିଟି କଥା ଜାଣିବା ପାଇଁ ଚାହିଁବୁ। ଗୋଟିଏ ହେଉଛି ଯେ ଅନଲାଇନ ବ୍ୟବସ୍ଥା ଦ୍ୱାରା ଚାଷୀମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କରି ମୁହଁରୁ ଜାଣିବା ପାଇଁ ଚାହିଁବୁ। ଦୁଇ ନମ୍ବର କଥା ହେଉଛି, ପୋଲିସ ଉପସ୍ଥିତ ଅଛି, ଦୁଇ ପଟେ ଗାଡ଼ି ମଟର ଅଟକିବା ଆରମ୍ଭ ହୋଇଗଲାଣି, ତ ରାସ୍ତାକୁ ସ୍ୱାଭାବିକ କରିବା ପାଇଁ ପୋଲିସ ବଳ ପ୍ରୟୋଗ କରିପାରେ କି, ଲାଠିଚାର୍ଜ କରି ଚାଷୀମାନଙ୍କୁ ଉଠାଇବା ପାଇଁ ଉଦ୍ୟମ କରିପାରେ କି? ଏପଟେ ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗାଡ଼ିରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ହଠାତ୍ ରାଜରାସ୍ତାକୁ ଅବରୋଧ କରାଯାଇଛି, ଆନ୍ଦୋଳନକୁ ଚାଷୀମାନେ ଓହ୍ଲାଇଛନ୍ତି, ସେମାନେ ନିଜ ଗନ୍ତବ୍ୟସ୍ଥଳରେ ଯାଇପାରିବେନି, ତ ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିହାତି ପକ୍ଷର ସଂଗ୍ରାମ, ତା ଉପରେ ଆମେ ଆଲୋଚନା କରିବା। ଜଣେ ଚାଷୀ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଅନଲାଇନ୍ ବ୍ୟବସ୍ଥା ଦ୍ୱାରା କ'ଣ ଅସୁବିଧା ଆପଣ ପାଉଛନ୍ତି? ଅନଲାଇନ୍ ଟୋକନ ଦ୍ୱାରା କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଆଜ୍ଞା ଦେଖନ୍ତୁ, ଚାଷୀ ତାର ଧାନ ବିକ୍ରି କରି ନାଇଁ ପାରବା, ସେଟାକେ ନେଇକିରି ସବୁ ଜାଗାରେ ଅଚଳାବସ୍ଥା ହେଇଛି। ଯେନ୍ ଟୋକନ ବ୍ୟବସ୍ଥା କରିଛନ୍ ସରକାର, ସେଟାକେ ପ୍ରତ୍ୟାହାର କରୁନ୍ ଅବିଳମ୍ବେ। ଆଉ ଯେନ୍ ଆମର ଯେନ୍ ସିଷ୍ଟମରେ କରିକିରି ଚାଷୀ ସବୁଆଡ଼େ ଗଦା ହେଇଛେ, ତାକେ ଯଦି ନାଇଁ କରବେ ତାହେଲେ ସାରା ପଶ୍ଚିମ ଓଡ଼ିଶା ସାରା ଏଇ ଆନ୍ଦୋଳନ ଚାଲବା। ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଚାଲବା, ଏଇଟା ଆରମ୍ଭ ହେଇଗଲା।
ଅସୁବିଧା କ'ଣ ହେଉଛି ସାର୍? ଅନଲାଇନ୍ ଟୋକନରେ ଆପଣଙ୍କୁ ଅସୁବିଧା କ'ଣ ହେଉଛି?
ଅସୁବିଧା ହଉଛେ, ଯେନ୍ ଲୋକ ପାଖେ ଧାନ ହେଇସାରିଛେ ତା ପାଖେ ଟୋକନ ନାଇଁ ପହଞ୍ଚେ, ଯେନ୍ ଲୋକ ପାଖେ ଧାନ ନାଇଁ ନ ତାର ପାଖେ ଟୋକନ ପହଞ୍ଚିଛେ। ଧାନ ଗାଡ଼ି ଗୁଡ଼ାକ ଯେନ୍ ଆସିଛେ ସେମାନେ ବିକିବେ କେନ୍ତେକିରି? ସେଥିରେ ସିଲିଂ କାଣା? ଆମକୁ ମାସ ଭିତରେ ଆମର ଧାନ ବିକିବାର ଅଛି। ଆମ ଇ ସିଷ୍ଟମ ଆମର କମାଣ୍ଡ ଏରିଆ ଲାଗି ଆଦୌ ପ୍ରଯୁଜ୍ୟ ନୁହେଁ। ଏଇଟା ଆମକୁ ଗୋଟେ ମାସରେ ଯଦି ଆମେ ଧାନ ବିକମୁ, ତାପରେ ଯାଇକିରି ଆମେ ଆର ଫସଲ କରିପାରମୁ ଏଇଟା। ଆଉ ଏ ପ୍ରକାରର ସିଲିଂ ଟୋକନ ଏ ପ୍ରକାରର କାହିଁ ଯେ ଏତେ କ୍ଲୋଞ୍ଜି କରାଯାଉଛି? ଆମର ଚାଷୀ ଧାନ ଆଣବା, ଧାନ ବିକବା, ସିଧା ସଳଖ କଥା। ତାକେ
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଚାଷୀମାନେ ଚାହୁଁଛନ୍ତି ଯେ ଅନଲାଇନ୍ ଟୋକନ ବ୍ୟବସ୍ଥା ଅଛି, ଯେଉଁଦ୍ୱାରା କି ସେମାନେ ହଇରାଣ ହେଉଛନ୍ତି। ଯେଉଁ ଚାଷୀର ଧାନ ଅମଳ ସରିଛି ତା ପାଖକୁ ଟୋକନ ଆସୁନାହିଁ, ଯେଉଁ ଚାଷୀର ଧାନ ବର୍ତ୍ତମାନ ମଧ୍ୟ କ୍ଷେତରେ ରହିଛି ତାଙ୍କ ପାଖକୁ ଟୋକନ ପହଞ୍ଚୁଛି। ତ କେଉଁଠି ନା କେଉଁଠି ତାକୁ ନେଇକି ଅସନ୍ତୋଷ ଅଛନ୍ତି ଚାଷୀ। ତେଣୁ ସିଧାସଳଖ ସେମାନେ ଦାବି କରୁଛନ୍ତି ତାକୁ ଉଚ୍ଛେଦ କରାଯାଉ, ଯାହାଫଳରେ ଗୋଟେ ଯେଉଁ ପ୍ରକ୍ରିୟା ଥିଲା ଆଗରୁ, ଚାଷୀ ଯେତେବେଳେ ଧାନ ଆଣୁଥିଲା ମଣ୍ଡିକୁ ସିଧାସଳଖ ବିକି ପାରୁଥିଲା, ଚାଷୀ ତାର ପ୍ରାପ୍ତ ମଧ୍ୟ ପାଇପାରୁଥିଲା। କିନ୍ତୁ ଏ ବର୍ଷ ଯେଉଁ ଅନଲାଇନ୍ ଟୋକନ ବ୍ୟବସ୍ଥା କରାଯାଇଛି ଯେ ତାକୁ ନେଇ ଚାଷୀ ଅସନ୍ତୋଷ ଅଛି। ଆମେ ଯଦି କହିବା ସଂଗ୍ରାମ, ବର୍ତ୍ତମାନ ଯେହେତୁ ଦୁଇ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ସବୁ ଅଟକିବା ଆରମ୍ଭ ହେଲାଣି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଲାଣି, କିନ୍ତୁ ସେଇଭଳି କୌଣସି ପୁଲିସ ବଳ ପ୍ରୟୋଗ କରିବ ନାହିଁ, ଯେହେତୁ ଚାଷୀମାନେ ଶାନ୍ତି ଶୃଙ୍ଖଳା ହିସାବରେ ଆନ୍ଦୋଳନ କରୁଛନ୍ତି। ଆଗରୁ ମଧ୍ୟ ଏହି ଆନ୍ଦୋଳନ ହେବ ବୋଲି ସୂଚନା ଦିଆସାରିଥିଲା, ସମୟସୀମା ଆଜି ମଧ୍ୟ ଥିଲା ଦିନ 1ଟା 1, ତେଣୁ ସେଇଭଳି କୌଣସି ଆନ୍ଦୋଳନ ବଳ ପ୍ରୟୋଗ କରିବାର ସମ୍ଭାବନା ଦେଖାଯାଉନି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଯେହେତୁ ଆନ୍ଦୋଳନ ଚାଲିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ନିଜେ ଏଡିସନାଲ ଏସ୍ପି, ଡିଏସ୍ପି ମାନେ ମୁତୟନ ଅଛନ୍ତି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି, ଯବାନ ମାନେ ଆସିଛନ୍ତି। ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ଚାଷୀମାନେ ଯେଉଁ ଧାନ ଗାଡ଼ି ଅଛି, ଧାନ ଗାଡ଼ି ଉପରେ ମଧ୍ୟ ଠିଆ ହେଇକି ପ୍ରତିବାଦ କରୁଛନ୍ତି। ଯେଉଁ ଯାତ୍ରୀମାନେ ଅଛନ୍ତି, ଯଦିଓ ସେମାନେ ହଇରାଣ ହେଉଛନ୍ତି, ଯେହେତୁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, କେତେ ଏ ଆନ୍ଦୋଳନ କେତେ କେବେ ଉଠିବ, କେଉଁ ସମୟରେ ଉଠିବ ତାହା କହିବା ସମ୍ଭବପର ହୋଇପାରୁନାହିଁ। ଯେହେତୁ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଡାକରା ଦେଇଛି, ଚାଷୀ ରାସ୍ତା ଉପରକୁ ଓହ୍ଲେଇଛି, ଯେହେତୁ ସେ ସିଧାସଳଖ କହୁଛି ଯେଉଁ ପର୍ଯ୍ୟନ୍ତ ଆଉ ସମାଧାନ ନ ହେବ ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ସଂଗ୍ରାମ, ଯେହେତୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ଗୋଟେ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ, ଆପଣ ଦେଖିପାରୁଥିବେ।
ନାଇଁ, ଅଧିକ ପୋଲିସ ଫୋର୍ସ ମଗାଗଲାଣି କି? ବଳ ପ୍ରୟୋଗ କରିବ କି ପୋଲିସ? ଜୋର ଜବରଦସ୍ତ ରାସ୍ତା ଖାଲି କରିବା ପାଇଁ ଚାଷୀମାନଙ୍କୁ ହଟାଇବା ପାଇଁ ଉଦ୍ୟମ କରିବ କି ପୋଲିସ? ଏ ସମ୍ପର୍କରେ ପୋଲିସ ପ୍ରଶାସନ କିଛି ନିଷ୍ପତ୍ତି ନେଉଛି କି? ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ସମ୍ଭବ କି ବର୍ତ୍ତମାନ ସମୟରେ ବିଷ୍ଣୁ, ଯେ ପୋଲିସ ଏମିତି ଠିଆ ହୋଇ ନିରବଦ୍ରଷ୍ଟା ସାଜିବ ନା ଯାନବାହନ କେମିତି ଚଳାଚଳ କରିବ ସେ ଦିଗରେ ଉଦ୍ୟମ କରିବ? ତ ଚାଷୀ ଆନ୍ଦୋଳନ ଗୋଟିଏ ପଟେ ବଢୁଛି, ରାଜରାସ୍ତା ଅବରୋଧ ହେଲାଣି, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ନାଇଁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପୁଲିସ ପହଞ୍ଚିଛନ୍ତି, ବର୍ତ୍ତମାନ ସେମାନେ ଯେହେତୁ ଆନ୍ଦୋଳନ ଚାଲିଛି, ଅଚାନକ ଆସିକି ପୁଲିସ କୌଣସି ସେଭଳି ଆଲୋଚନା କରିବ ନାହିଁ। ତାଙ୍କ ଯେହେତୁ ସେମାନେ କିଛି ଦୂରରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା ସମ୍ଭବପର ହୋଇପାରିବା। ଆଶା କରିବା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପ୍ରତିକ୍ରିୟା ନେବା। ଯେହେତୁ ବର୍ତ୍ତମାନ ଚାଷୀ ପ୍ରଥମେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବସିଛନ୍ତି ତଳେ ତଳେ ବସିକି ନାରାବାଜି କରୁଛନ୍ତି, ତାଙ୍କ ଦାବି ଉପସ୍ଥାପନା ସେମାନେ କରୁଛନ୍ତି। ତ କେଉଁଠି ନା କେଉଁଠି ପୁଲିସ ସେଭଳି କୌଣସି ପଦକ୍ଷେପ ନେବାର ସମ୍ଭାବନା ଦେଖାଯାଉନାହିଁ, ଯେହେତୁ ବର୍ତ୍ତମାନ ସେଭଳି କୌଣସି ଗଣ୍ଡଗୋଳ ପରିସ୍ଥିତି ନାହିଁ। ଯଦିଓ ଚାପ ଉତ୍ତେଜନା ଅଛି, କିନ୍ତୁ କୌଣସି ଗଣ୍ଡଗୋଳ ପରିସ୍ଥିତି ନାହିଁ। ଶାନ୍ତି ଶୃଙ୍ଖଳା ଚାଷୀମାନେ ବସିଛନ୍ତି, ତାଙ୍କ ନିଜ ଭିତରେ ନାରାବାଜି କରୁଛନ୍ତି, ନିଜ ଭିତରେ ସେମାନେ ନାରାବାଜି ଦେଉଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଉଛନ୍ତି, ନିଜ ଦାବି ଉପସ୍ଥାପନା କରୁଛନ୍ତି। କିନ୍ତୁ ପୁଲିସ ସେଭଳି କୌଣସି ପଦକ୍ଷେପ ନେବ ନାହିଁ। କିନ୍ତୁ ଯେଉଁ ଚାଷୀଙ୍କ ଆନ୍ଦୋଳନ ରହିଛି, ଆପଣ ଦେଖନ୍ତୁ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ବଢ଼ିଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭାଇ, ଆପଣଙ୍କ ଆନ୍ଦୋଳନ ଧୀରେ ଧୀରେ ବଢ଼ୁଛି, ଆପଣ ଜଣେ ଚାଷୀ, କେତେ ଅବ୍ୟବସ୍ଥା ହେଉଛି ଅନଲାଇନ୍ ଟୋକନ?
ଦେଖୁନ୍ ଆଜ୍ଞା, ଯେନ୍ଟା ସମ୍ବଲପୁର ଜିଲ୍ଲାରେ ବିଗତ ଦିନରେ କରୁଥିଲା, ଏଇଟା ଆଜି ନୂଆ କଥା ନୁହେଁ। ସେଟା ଯେନ୍ କେନ୍ଦ୍ରୀୟ କଲେ ଆଉ ସେ ଆପଣଙ୍କର ଭୁବନେଶ୍ୱରରେ କଲେ, ସେଥିର୍ଲାଗି ଏଇଟା ଧୀରେ ଧୀରେ ଦେଖୁନ୍ 15 ତାରିଖରୁ ଯେହେତୁ ମଣ୍ଡି ଖୋଲିଲାନ, ଆଉ ଟୋକନ କାହାର ଯାହାର ଧାନ ତିଆର ହେଇଗଲାନ ସେ ତାର ନିକେ ଟୋକନ ନୁହେଁ ଆସେ, ଆଉ ଧାନ ଯାହାର ତିଆର ନୁହେଁ ହୁଏ ବିକବାର୍କେ ସେଟା ଟୋକନ ତାର ନିକେ ଆସିଛେ। ସେଟା କେତେ ଦୂର ଯଥାର୍ଥ ହୁଏ? ସେଟା ସମ୍ବଲପୁର ଜିଲ୍ଲା ନେ ଯେତେ ଯେନ୍ ଚାଷୀ ଆଇବା ସେତ୍କି ବିକ୍ରି ହେବା, ନାଇଁ ହେଲା ଏ ଆନ୍ଦୋଳନ ଆଉ ଟିକେ ଉଗ୍ର ରୂପ ନେବା।
ଆଜି ଆପଣ 1 ବଜେ ଟାଇମ୍ ଦେଇଥିଲେ ସରକାରକୁ ଯେ 1 ବଜେ ଭିତରେ ୟାର କୌଣସି ସମାଧାନ ହଉ, ସମାଧାନ ହେଲାନି, ରାଜରାସ୍ତାକୁ ଓହ୍ଲେଇଲେ ଆପଣ, ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ଚାଲବା। ଏଇଟା ତ ଲାଷ୍ଟ ପଦକ୍ଷେପ, ଇନୁ ଆଉ ବନ୍ଦ ନାଇଁ হয় ଆନ୍ଦୋଳନ। ଆନ୍ଦୋଳନ ଆହୁରି ପଛେ ଇନୁ କେତେ ଦିନ ଚାଲବା କହି ନା ହୁଏ, ଯେନ୍ ଦିନ ତକ ଇନେ ଆସିକରି ଫଇସଲା ସରକାର ନାଇଁ କରବେ।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ ଏ ଆନ୍ଦୋଳନ ଆରମ୍ଭ ହେଲା ମାନେ କେବେ ସରିବ ତାହା କହିବା ସମ୍ଭବପର ନୁହେଁ, ଯେହେତୁ ଚାଷୀମାନେ ସିଧାସଳଖ କହିସାରିଛନ୍ତି ଆଉ ସରକାରଙ୍କ ପାଖକୁ ଯିବେ ନାହିଁ, ସରକାର ଡାକିଲେ ବି ଯିବେ ନାହିଁ, ସିଧାସଳଖ ସରକାର ଆସିକି ଏଠି ଆଲୋଚନା କରନ୍ତୁ, ଏଠି ତାର ସମାଧାନ କରନ୍ତୁ। ଏଠୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ଯେଉଁ ଆନ୍ଦୋଳନ ଥିଲା, ଆନ୍ଦୋଳନ ଆରମ୍ଭ ହୋଇଛି, ଆନ୍ଦୋଳନ ଧୀରେ ଧୀରେ ବଢ଼ିବା ଲାଗିଛି। ଯଦି ଆଜି ଆମେ ସମ୍ବଲପୁରର କଥା କହିବା ସଂଗ୍ରାମ, ସମ୍ବଲପୁରରେ ମଧ୍ୟ ଏ ଆନ୍ଦୋଳନର ଆଜି ଉଗ୍ର ରୂପ ନେଇଛି। ଯଦିଓ ପ୍ରଥମେ ସମ୍ବଲପୁରରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା, 15 ତାରିଖ ପରରୁ ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଅନଲାଇନ୍ ଟୋକନକୁ ପ୍ରଥମେ ବିରୋଧ କରାଯାଇଥିଲା, ସେ ବିରୋଧ କରିକି ସେମାନେ ଧାନ ବିକ୍ରି ନଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଥିବେ ଯେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଥିଲା, ତାପରେ ବିଧାୟକମାନଙ୍କ ବାସଭବନ ସାମ୍ନାରେ ଧାନ ଗାଡ଼ି ରଖାଯାଇଥିଲା। ତ ଆପଣ ଏଠୁ ଦେଖନ୍ତୁ ଧୀରେ ଧୀରେ ଆନ୍ଦୋଳନର ରୂପରେଖ ବଦଳିବା ଲାଗିଥିଲା, ଯେହେତୁ ସରକାରଙ୍କୁ ସେମାନେ ତାଙ୍କ ଦାବି ଶାନ୍ତିପୂର୍ଣ୍ଣ ଭାବେ ଜଣାଇଥିଲେ। ଆଉ ଆଜି ମଧ୍ୟ ଯଦିଓ ରାଜରାସ୍ତା ଅବରୋଧ କରାଯାଇଛି, ତଥାପି ସେମାନେ ବର୍ତ୍ତମାନ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଅଛନ୍ତି। ଭାଇ, ଆପଣ ଆନ୍ଦୋଳନକୁ ଆଜି ଓହ୍ଲାଇଛନ୍ତି, ଆପଣମାନେ କ'ଣ ଆକ୍ଚୁଆଲି ଭାବୁଛନ୍ତି, କାହିଁକି ସରକାର ବିଳମ୍ବ କରୁଛନ୍ତି ଆପଣଙ୍କ ଦାବି ଶୁଣିବାରେ?
ଆମର ଏଇ ଟୋକନ ବ୍ୟବସ୍ଥାକେ ଆମେ କାଲି ଦାବି ଲାଗି ଯାଇଥିଲୁ, ଆମକୁ ଡକେଇଥିଲେ ଆମକୁ, ଆମେ ଆମର ପ୍ରତ୍ୟାହାର କରବାର୍ ଲାଗି ସେ କହିଲେ ଆମକୁ। ବାକି ଆମେ କହିଲୁ ଆମର ବ୍ୟବସ୍ଥା ନାଇଁ ହେବାର୍ ତକ୍ ଆମେ ଇଏ ନାଇଁ କରିପାରୁ, ମତଲବ ଆମର କିଛି ନାଇଁ ହେଇପାରୁ, ଆମର ଟୋକନ ପ୍ରତ୍ୟାହାର କରିଦିଅ, ଆମେ ଇମିଡ଼ିଏଟ୍ ଆମେ ଇଏ କରୁ ବୋଲି କହିଛୁ ଆମେ।
ନିହାତି ଟୋକନ ପ୍ରତ୍ୟାହାର ହେଲେ ଯାଇକି ଆନ୍ଦୋଳନ ଏଠୁ ଭାଙ୍ଗିବ।
ହଁ, ଟୋକନ ପ୍ରତ୍ୟାହାର ନାଇଁ ହେଲେ ଆନ୍ଦୋଳନ କେମିତି ବନ୍ଦ ହେବା କौन?
ସରକାର କହୁଛନ୍ତି ଗୋଟେ ସରଳୀକରଣ କରାଯିବ, ଟୋକନର ସରଳୀକରଣ।
ସେଟା ଯେନ୍ ମହାତ୍ମା କରିଛନ୍ ସେ ମହାତ୍ମା ନିଜେ ଆସିକିରି ଲେଖିକି ଦେଲେ ରିଟିନ୍ ଇନୁ, ଯେନ୍ ସଚିବ କରିଛନ୍ ସେ ନିଜେ ଆସିକିରି ଇନୁ ଆମର ଲିଖିତ ଭାବେ ଦେବେ ଯେ ଆମେ ପ୍ରତ୍ୟାହାର କଲୁ ବୋଲିକିରି, ତବେ ଆମେ ଛାଡ଼ମୁ।
ନିହାତି ପକ୍ଷେ ଆପଣ ଶୁଣୁଥିବେ ଚାଷୀ ଅସନ୍ତୋଷ ବଢ଼ି ସାରିଛି, ଯେହେତୁ ସିଧାସଳଖ ସେମାନେ ବର୍ତ୍ତମାନ ଚାହୁଁଛନ୍ ଯେ ଯିଏ ନେତା ହଉ, ପ୍ରଶାସନ ଯିଏ ବି ଆଲୋଚନା କରିବାର ଅଛି ଏଇ ଜାଗାକୁ ଆସନ୍ତୁ, ଆଉ ଚାଷୀ ଯିବେ ନାହିଁ ତାଙ୍କ ପାଖକୁ, ଯେହେତୁ ତାଙ୍କୁ ଜଣାଇବା ପାଇଁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲେ, ତାଙ୍କ ଦାବି ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାରର ଆନ୍ଦୋଳନ କରିଥିଲେ, ତେଣୁ ସେମାନେ ଆଉ ଯିବେ ନାହିଁ। ଆଉ ଆପଣ ସିଧାସଳଖ ଦେଖୁଥିବେ ଖରା ପଡ଼ୁଛି, ତଥାପି ଚାଷୀର ଅସନ୍ତୋଷ କେତେ ଅଛି, ରାଜରାସ୍ତା ଉପରେ ବସିଛନ୍ତି, ଧାନ ଗାଡ଼ି ଉପରେ ଅଛନ୍ତି, ଧୀରେ ଧୀରେ ଗାଡ଼ି ଜାମ୍ ହେବାରେ ଲାଗିଛି। ତ କେଉଁଠି ନା କେଉଁଠି ଯେଉଁ ଚାଷୀ ଅସନ୍ତୋଷ ଇଏ ହେଉଛି ଗୋଟେ ପ୍ରତିଫଳନ କୁହାଯାଇପାରେ, ଯେହେତୁ ସେମାନେ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ସେମାନେ ସରକାରଙ୍କୁ ଜଣାଇଛନ୍ତି ତାଙ୍କ ଦାବି। ଯଦି କହିବା, ପ୍ରଥମେ ଯେତେବେଳେ ଧାନ କିଣା ବୈଠକ ବସିଥିଲା, ସେଇ ବୈଠକରେ ପ୍ରଥମେ ଚାଷୀମାନେ ଏହାକୁ ବିରୋଧ କରିଥିଲେ, ଯେହେତୁ ସିଧାସଳଖ କହିଥିଲେ ୟା ଦ୍ୱାରା ଚାଷୀମାନେ ହଇରାଣ ହେବେ, ତେଣୁକରି ୟାକୁ ଉଚ୍ଛେଦ କରାଯାଏ। ପରବର୍ତ୍ତୀ ଅବସ୍ଥାରେ ଧାନ ଯେଉଁଦିନ କିଣାଗଲା, ସରକାର ଯେଉଁଦିନ ଧାର୍ଯ୍ୟ କରିଥିଲେ ସେଦିନ ମଧ୍ୟ ତାଙ୍କ ସାର୍ ଆପଣ ଦେଖାଗଲା ଯେଉଁଦିନ ଧାନ ମିଟିଂ ବସିଥିଲା ସେଦିନ ବି ଆପଣ ଏ ଟୋକନ ବିରୋଧରେ କହିଥିଲେ, ତାପରେ ଧାନ ଯେଉଁଦିନ ବିକ୍ରି ହେବା ପାଇଁ ଆସିଲା 15 ତାରିଖ କରିଥିଲେ। କେତେ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ବାସ୍ତବିକ କ'ଣ ଅସୁବିଧା ପାଉଛନ୍ତି ଆପଣ ବିରୋଧ କରୁଛନ୍ତି?
ଆଜ୍ଞା ବିଲକୁଲ ମାନେ ଏକଦମ ଅତି ଅସୁବିଧା। ଅସୁବିଧା ବୋଲେ ଗୋଟେ ଟୋକନ ଯାହାର ଧାନ ନାଇଁ ହେଇ ତାକେ ଟୋକନ ଆସିছে, ଯିଏ ଧାନ ଧରିକିରି ଆସିଛି, ମୁଇଁ 15 ତାରିଖ ନିଜେ ଧାନ ଧରିକିରି ଆସିଛେ, ଆଉ ମୋର୍ ଲାଗି ଟୋକନ ନାଇଁନ, ଯାହାର ଧାନ ନାଇଁନ ତାର ଟୋକନ ଅଛି।
କେତେ ଧାନ ନେଇକି ଆସିଛନ୍ତି ମଣ୍ଡିକୁ ଆପଣ 15 ତାରିଖ?
ମୁଁ ତ 2 ଟ୍ରାକ୍ଟର ଧରିକିରି ଆସିଛେ।
ବର୍ତ୍ତମାନ ତ ଟୋକନ ଆସିଲାଣି କି, ମେସେଜ ଆସିଲାଣି କି ଆପଣଙ୍କୁ?
ନାଇଁ, ମେସେଜ ନାଇଁ, ମୋର 27 ତାରିଖ ଟୋକନ ଆସିଛି। ଯାହାର ଧାନ ଆସିଛି ମୋରଟା ସେଟା 27 ତାରିଖ ଆସିଛି, ଯାହାର ଧାନ ନାଇଁ ଆସିଛି ତାର ଟୋକନ ଆସିଛି। ତ ଆଜି ତ ଆମେ ବାଧ୍ୟ ହେଇକରି ଆମର ମାନେ ଆମେ ଖେତେ ରହିବାର କଥା, ଆମେ ଆସି ଆଜି ରାଜରାସ୍ତାକେ ଓହ୍ଲେଇଛୁ, ମାନେ ବାଧ୍ୟ କରିଛେ ସରକାର, ବାଧ୍ୟ ହେଇକରି ରାଜରାସ୍ତାକୁ ଓହ୍ଲେଇଛୁ। ଇହାଦେ ସାରା ଓଡ଼ିଶା ଜାଣିଲାନ, ଆଉ ଘଣ୍ଟେ ଭିତରେ ସାରା ଭାରତ ପୁରା ଏକତ୍ରିତ ହେଇଯିବେ ଚାଷୀମାନେ, କେନ୍ସି ଘରନୁ କାହାକେ ବାହାର କରି ନାଇଁ ଦିଅନ୍, ଘର ଘର ମାନେ ଅସୁବିଧା ହେବା।
ନିହାତି ରୂପେ ଆପଣ ଶୁଣୁଥିଲେ ଯେ ଚାଷୀ କେତେ ଅସନ୍ତୋଷ ହେଲାଣି, ଧୀରେ ଧୀରେ ଆନ୍ଦୋଳନ ବ୍ୟାପିବା ପାଇଁ କୁହାଯାଉଛି।
ତାର ଦାୟୀଟା।
ଆପଣ ଦେଖୁଥିବେ ଯେ ସମ୍ବଲପୁର, ବରଗଡ଼, ସୋନପୁର ବିଭିନ୍ନ ଅଞ୍ଚଳକୁ ଇଏ ଆନ୍ଦୋଳନ ବ୍ୟାପିବାରେ ଲାଗିଛି, ଆଉ ଚାଷୀ ଅସନ୍ତୋଷ ବଢ଼ୁଛି। ବର୍ତ୍ତମାନ ମଧ୍ୟ ନାରାବାଜି ଚାଲିଛି, ଚାଷୀ ରାଜରାସ୍ତା ଉପରେ ବସିଛନ୍ତି, ଚାଷୀମାନେ ଯେଉଁ ଧାନ ଗାଡ଼ି ଲାଗିଛି ଧାନ ଗାଡ଼ି ଉପରେ ମଧ୍ୟ ଚଢ଼ିକି ପ୍ରତିବାଦ କରୁଛନ୍ତି, ଦୁଇ ସାଇଡ଼୍ରେ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି। ତ କେଉଁଠି ନା କେଉଁଠି ଚାଷୀ ତାର ଅସନ୍ତୋଷ ବ୍ୟକ୍ତ କରୁଛି, ତାର ଦାବି ପାଇଁ ସେ ହକ୍ ପାଇଁ ଲଢ଼ୁଛି କୁହାଯାଉଛି। ଯେଉଁ ଅନଲାଇନ୍ ଟୋକନ କଥା କହୁଛି, ଆପଣ ସିଧାସଳଖ ଜଣେ ଚାଷୀଙ୍କ କଥା ଶୁଣୁଥିଲେ, ସେ ଜଣେ ବଡ଼ ଚାଷୀ, କିନ୍ତୁ ତା ଧାନ ମଣ୍ଡିକୁ ସେ ଆଣିସାରିଛନ୍ତି ବରେଇପାଲି ଧାନ ମଣ୍ଡିକୁ, କିନ୍ତୁ ତାଙ୍କ ପାଖକୁ ଟୋକନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିନାହିଁ।
ନିଶ୍ଚିତ ଭାବରେ ବିଷ୍ଣୁ, ସମ୍ପୃକ୍ତ ଚାଷୀଙ୍କର କହିବା କଥା ହେଉଛି 15 ତାରିଖରୁ 2 ଟ୍ରାକ୍ଟର ଧାନ ସେ ମଣ୍ଡିକୁ ଆଣିଲେନି, କିନ୍ତୁ ତାଙ୍କୁ ଟୋକନ ମିଳିନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ 27 ତାରିଖ ପାଇଁ ଟୋକନ ଆସୁଛି, ଅର୍ଥାତ୍ 27 ତାରିଖରେ ସେ ଅନଲାଇନ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରି କରିପାରିବେ। ପ୍ରଶ୍ନ ଆସୁଛି, 15 ତାରିଖରୁ ଜଣେ ଚାଷୀ ଧାନ ଅମଳ କରି ଯଦି ମଣ୍ଡିକୁ ଆସୁଛି, ତାହେଲେ 27 ତାରିଖ ପର୍ଯ୍ୟନ୍ତ ସେ ଅପେକ୍ଷା କରିବ କାହିଁକି? ଚାଷୀର କ୍ରୋଧ ବା ରାଗ ଆସିବା ସ୍ୱାଭାବିକ କଥା। ସମ୍ବଲପୁରରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି ବିଷ୍ଣୁ, ଯେ ଧୀରେ ଧୀରେ ଆନ୍ଦୋଳନ ଆରମ୍ଭ ହୋଇଛି, କିଛି ଚାଷୀ ରାଜରାସ୍ତାକୁ ଆସିଥିଲେ ଏବଂ ସମୟ ବଢ଼ିବା ସହିତ ଅଧିକରୁ ଅଧିକ ଚାଷୀ ଆସି ଏକାଠି ହେଉଛନ୍ତି, ଅଧିକରୁ ଅଧିକ ଧାନ ଟ୍ରାକ୍ଟର, ଧାନ ଗାଡ଼ି ଆସୁଛି, ଧୀରେ ଧୀରେ ଏ ଆନ୍ଦୋଳନ ଗୋଟେ ଉଗ୍ର ରୂପ ନେବାର ଆକାର ଧାରଣ କରୁଛି। ଏ ଚିତ୍ର ଦେଖିବାକୁ ମିଳୁଛି କି ସମୟ ଯେତେ ବଢୁଛି ସେତେ ସଂଖ୍ୟାରେ ଚାଷୀମାନେ ଆସି ରାଜରାସ୍ତା ଉପରେ ଏକାଠି ହେଉଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ୟା ନିହାତି କଥା। ଯେହେତୁ ଆପଣ ଯଦି ଦେଖିବେ, ଗତକାଲି ସଂଗଠନ ତରଫରୁ ବିଭିନ୍ନ ଗ୍ରାମାଞ୍ଚଳରେ ବୈଠକ କରାଯାଇଥିଲା, ଚାଷୀଙ୍କ ସହିତ ଆଲୋଚନା କରାଯାଇଥିଲା। ଯେହେତୁ ଆନ୍ଦୋଳନ କରିବା ପୂର୍ବରୁ ସବୁ ଅଞ୍ଚଳକୁ ଯେଉଁ ଅଛନ୍ତି ଚାଷୀ ନେତାମାନେ, ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଆଲୋଚନା କରିଥିଲେ। ଧୀରେ ଧୀରେ ଆନ୍ଦୋଳନ ବଢ଼ିବ। ଯେହେତୁ ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ପାଖାପାଖି 300 400 ଚାଷୀ ଯେଉଁ ଆମେ ଦେଖୁଛୁ, ଇଏ ଚାଷୀଙ୍କ ସଂଖ୍ୟା ଯେତିକି ସମୟ ଗଡ଼ିବ ସେତିକି ସମୟ ଅନୁସାରେ ବଢ଼ିବ। ଧାନ ଗାଡ଼ି କଥା ଯଦି କହୁଛନ୍ତି ଆପଣ, ଧାନ ଗାଡ଼ି ଯେଉଁ ଅଞ୍ଚଳରେ ଯେଉଁ ମଣ୍ଡି ଅଛି, ସେଇ ମଣ୍ଡିରେ ଆସନ୍ତାକାଲି ଯଦି ରାସ୍ତା ରୋକ ହୁଏ, ସେମାନେ ସେଇ ଅଞ୍ଚଳକୁ ଯିବେ। କିନ୍ତୁ ଆଜି ଯେହେତୁ ଗୋଟିଏ ସ୍ଥାନରେ ଆନ୍ଦୋଳନ ଚାଲିଛି, ତ ଚାଷୀଙ୍କ ସଂଖ୍ୟା ନିହାତି ବଢ଼ିବ। ଧୀରେ ଧୀରେ ଚାଷୀମାନେ ଏଠିକି ଆସିବେ ବାକୁ ଲାଗିଲେଣି ଆଉ ବଢ଼ିବ, ଇଏ ସ୍ୱାଭାବିକ କଥା। ଯେହେତୁ ସମ୍ବଲପୁର କୃଷକ ସଂଗଠନ ସହିତ ବିଭିନ୍ନ କୃଷକ ସଂଗଠନ ଅଛି, ପ୍ରତ୍ୟେକ ମାର୍କେଟ ୟାର୍ଡ଼ କିମ୍ବା ପ୍ରତ୍ୟେକ ମଣ୍ଡି ଯେଉଁ ରହିଛି, ପ୍ରତ୍ୟେକ ମଣ୍ଡିରେ ଗୋଟେ କୃଷକ ସଂଗଠନ ଗଠନ କରାଯାଇଛି। ତ ସେ ସବୁ ସଂଗଠନକୁ ମିଶିକି ସମ୍ବଲପୁର କୃଷକ ସଂଗଠନ ରହିଛି। ତ ଚାଷୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତ ଆମେ ସିଧାସଳଖ ପଚାରିବା ତାଙ୍କ ସେକ୍ରେଟାରୀ, ସାର୍, କେତେ ଚାଷୀ ଆସିବାର ସମ୍ଭାବନା ଅଛି ଆନ୍ଦୋଳନକୁ?
ଦେଖୁନ୍, ଆନ୍ଦୋଳନ ଏଇଟା ଆରମ୍ଭ ହେଇଛେ, ଆଉ ଇଟା ଆମେ କେନ୍ସି ଗାଡ଼ି ନେଲ କି ପାର୍ଟି ଦଲ ଲେଖେ ଇନ କୌଣସି ମାଂସ ଭୋଜି ନାଇଁ ହେବାର୍କେ, ସମସ୍ତେ ଖାଇ ପିଇକିରି ଆନ୍ଦୋଳନ ଆରମ୍ଭ ହେଇଛେ। ହଜାର ହଜାର ଚାଷୀ ଆନ୍ଦୋଳନ, ଚାଷୀ ଆବାର ଆରମ୍ଭ ହେଲାନ, ପ୍ରତି ଗାଁରେ ନିଆଁ ଲେଖେ ଜଲିଛେ। ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ନିଜର ଗାଡ଼ି ମଟରେ ଚାଷୀମାନେ ଇନକେ, ଆମେ ତ କହୁଛେ ଅସଂଖ୍ୟ ହେବା, ସଂଖ୍ୟା କହି ନାଇଁ ପାରେ, ଏଇଟା ଗୋଟେ ଐତିହାସିକ ଆନ୍ଦୋଳନ ହେବା।
ନିହାତି ପକ୍ଷରେ। କିନ୍ତୁ ଆସନ୍ତାକାଲି ଏଇ ଗୋଟେ ଜାଗାରେ ଆପଣ ରୋଡ ଛେକିବେ ନା ବିଭିନ୍ନ ସ୍ଥାନରେ ରୋଡ ଛେକିବେ ଯଦି ଆଜି ସମାଧାନ ନ ହଉ?
ନାଇଁ, ଦେଖୁନ୍, ଏଇଟା ଆମ ବିରୋଧ କରବାର ଅଛି। ଏଇଟା ଆମେ କେନ୍ସି ପବ୍ଲିକ, ଆମେ କେନ୍ସି କାହାକେ ଅସୁବିଧା କରବାର ନା, ବିଭିନ୍ନ ଜାଗାରେ ଆମକୁ କରବାର ନା। ଆମେ ଏଇଟା ସାଙ୍କେତିକ ହିସାବରେ ସରକାରକେ ବିରୋଧ କରୁଛୁ। ଏ ଗୋଟେ ଜାଗାରେ ସମ୍ବଲପୁର ଜିଲ୍ଲାର ଯାହା ବି ତାକତ ଅଛି, ଏ ଗୋଟେ ଜାଗାରେ ଆମେ ଦେଖାମୁ।
ନିହାତି ପକ୍ଷରେ ଯାହା ଗୋଟେ ବଡ଼ ଜିନିଷ ଆମକୁ କହୁଥିଲେ ସେ ଯେ ଯେଉଁ ଚାଷୀମାନେ ରହିଛନ୍ତି, ସେ ଚାଷୀମାନେ କେବଳ ଏଇ ଗୋଟିଏ ସ୍ଥାନରେ ହିଁ ବିରୋଧ କରିବେ, ଏଇ ଗୋଟିଏ ସ୍ଥାନରେ ହିଁ ଏକଜୁଟ ହେବେ, ଏଇ ଗୋଟିଏ ସ୍ଥାନରେ ହିଁ ନାରାବାଜି କରିବେ, ଏଇଠୁ ହିଁ ବିରୋଧ ରହିବ, ଅନ୍ୟ କୌଣସି ସ୍ଥାନ ଛେକିବେ ନାହିଁ। ଇଏ ଗୋଟେ ବଡ଼ ଜିନିଷ। ଯଦି ଏଇ ରାସ୍ତା ଛେକୁଛନ୍ତି ସଂଗ୍ରାମ, ତାହେଲେ ବରଗଡ଼ ସମ୍ବଲପୁରର ଯେଉଁ ଯାନବାହନ ରହିଛି ତାହା ଠପ୍ ରହିବ, ବୁର୍ଲାକୁ ଯେଉଁ ଯାନବାହନ ରହିଛି ତାହା ଠପ୍ ରହିବ। କିନ୍ତୁ ଅନ୍ୟ ରାସ୍ତା ଗୁଡ଼ିକ ଯଦି ଛେକୁଛନ୍ତି, ତାହେଲେ ସମ୍ବଲପୁର ସବୁଆଡ଼ୁ କଟଅଫ୍ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ଯାହା ବଡ଼ ଜିନିଷ ହେଲା ଯେ ଗୋଟିଏ ସ୍ଥାନରେ ରହିବେ, ଶାନ୍ତି ଶୃଙ୍ଖଳା ହିସାବରେ ଆନ୍ଦୋଳନ କରିବେ, ସେଭଳି କୌଣସି ଅନ୍ୟ ଜାଗା ଛେକିବାର ଯୋଜନା ନାହିଁ।
ଓକେ, ତ ବିଷ୍ଣୁ।
ଆସନ୍ତା।